ନମସ୍କାର, ସାନ୍ଭିକା ଫ୍ୟାମିଲି ଆଣ୍ଡ କିଚେନକୁ ମୁଁ ମାନସୀ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି ବୋଲିକି ଏ ଭିଡ଼ିଓଟି କରିଛି। ଏମିତି ତ ଆମ ଓଡ଼ିଆମାନଙ୍କୁ ପଖାଳ ବହୁତ ପସନ୍ଦ, ହେଲେ ଆଜି ମୁଁ ଯେଉଁ ପଖାଳଟା ଦେଖେଇବି ସିଏ କେବଳ ଦଶହରାରେ ହୁଏ। ଆଉ ଦଶହରାରେ ମାଆଙ୍କ ମଣ୍ଡପରେ ଦଶମୀ ଦିନ, ମାନେ ଆମର ଏଇ ଦଶହରା ଦିନ ହିଁ ହେଇଥାଏ। ଆଉ ସେଇ ପଖାଳର ଟେଷ୍ଟ ହିଁ ଗୋଟେ ଅଲଗା, ମାନେ ତାର ବାସ୍ନା ଆଉ ତାର କାହିଁ ମାଆଙ୍କର ଯେଉଁ ଭଲ ପାଇବା ଯେଉଁ କହନ୍ତିନି, ପୁରା ସେଇଭଳିଆ। ଆପଣମାନେ ନ ଖାଇଲେ ଜାଣିପାରିବେନି। ମୁଁ ଆଜି ଆପଣଙ୍କୁ ସେ ପଖାଳଟା ଦେଖେଇବି ଯେଉଁଟା ଆସିଛି ଆମର ମଣ୍ଡପରୁ। ଚାଲନ୍ତୁ, ମୁଁ ଦେଖାଉଛି। ଆପଣ ମାନେ ତାର ଦେଖିବେ, ସେ ଏତେ ସୁନ୍ଦର ଦେଖାଯାଉଛି, ସେଇଥିରୁ ଆପଣ ଅନୁମାନ କରିପାରିଥିବେ ତା ଟେଷ୍ଟଟା କେମିତି ହେଇଥିବ। ଚାଲନ୍ତୁ।
ସବୁ ବର୍ଷ ପ୍ରତି ଦହି ପଖାଳ ଆଣନ୍ତି ମଣ୍ଡପରୁ। ଦହି ପଖାଳ ଆଜି ଆସିଛି, ଆପଣଙ୍କୁ ସେଇଟା ଦେଖାଉଛି। ଆପଣ ଆର ଯେଉଁ ସ୍ମେଲ୍ ହେଉଛି, ବାସ୍ନାଟା ଆପଣ ତ ଜାଣିପାରୁନାହାନ୍ତି। ଘରେ ଦହି ପଖାଳ ଏତେ ମୁଁ କରିଛି, କିନ୍ତୁ ଏତେ ସୁନ୍ଦର ବାସ୍ନା କେବଳ ସେଇ ମଣ୍ଡପ ଦହି ପଖାଳ ହିଁ ଆସିଥାଏ। ଦେଖନ୍ତୁ, ଦେଖେଇ ଦେଉଛି। ଏଇଟା ହେଉଛି ଶାଗ ମୁଗ ଆଉ ଦହି ପଖାଳ। କିନ୍ତୁ ଏତେ ସୁନ୍ଦର ଦହି ପଖାଳ, ଏତେ ସୁନ୍ଦର ବାସୁଛି, ଉଫ୍, ତା ବାସ୍ନାରେ ହିଁ ପେଟ ପୁରି ଯାଉଛି। ଆଉ ଦେଖନ୍ତୁ ଶାଗ ମୁଗ ଦହି ପଖାଳ। 3-4 ବର୍ଷ ହେବ ପ୍ରାୟ ଆମର ଆସୁଛି ଦହି ପଖାଳ ଆଣନ୍ତି ଇଏ। ମୋତେ ବହୁତ ପସନ୍ଦ ଏଇ ଦହି ପଖାଳ। ମୁଁ କେବେ ଘରେ କଲେ ବି ମୋତେ ଏତେ ଭଲ ଲାଗେନି ଏଇ ଦହି ପଖାଳ ଯେମିତି ଲାଗେ। ସବୁ ମଣ୍ଡପ ମାନଙ୍କରେ କଟକରେ ଆମର ସବୁ ବଣ୍ଟା ହୁଏ ଦହି ପଖାଳ। ବହୁତ କରୋନା ଲାଗି ତ ଏ ବର୍ଷ ବହୁତ କମ୍ ହେଇଛି ବୋଧେ। ଦେଖନ୍ତୁ।
ଆପଣଙ୍କୁ ଦହି ପଖାଳ ଟିକେ ଖାଇକି ଦେଖେଇ ଦେଉଛି। ଦେଖନ୍ତୁ। ଆତ୍ମା ଶାନ୍ତି ହେଲା ଭଳିଆ ଦହି ପଖାଳ। ଆପଣମାନେ ନ ଖାଇଲେ ନା, ମୁଁ ମାନେ ଟେଷ୍ଟ ତାର ମନ୍ଦିରର ପ୍ରସାଦ ହିଁ ଗୋଟେ ଅଲଗା ଟେଷ୍ଟ ଥାଏ। 2-3 ବର୍ଷ ହେଲା ମୁଁ କେବେ ଦହି ପଖାଳ ଖାଏନି କି ଶାଗ ବି ମୋତେ ପସନ୍ଦ ନୁହଁ, କିନ୍ତୁ ଏଇ ଯେଉଁ ଦହି ପଖାଳଟା ମୁଁ ଖାଏ। ଆଉ ମୁଁ ଆଙ୍କୁ କୁହେ, ଇଏ 3-4 ବର୍ଷ ହେବ ତ ମୋ ପାଇଁ ନିହାତି ଆଣନ୍ତି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ତ ଭଲ ଲାଗିବ, ମାଆଙ୍କ ପ୍ରସାଦ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।